ଆଉ ଆପଣମାନେ କୁହନ୍ତୁ ଯେ ହଜାରେ ବାପର ଛୁଆକୁ କ'ଣ କୁହାଯିବ?
ମୁଁ ଜବାବ ଦେବି, ମୁଁ ଜବାବ ଦେବି। ଆପଣଙ୍କର ପ୍ରଶ୍ନ କ'ଣ? ଆପଣ ସବୁ ପ୍ରଶ୍ନ ପଚାରନ୍ତୁ। ମୁଁ ଜଣେ ଏମିତିକା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର ପ୍ରଶ୍ନର ସବୁ ଉତ୍ତର ଦେବି। ହେଲେ ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ପୁଣି ଥରେ ରିପିଟ୍ କରନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ନିହାତି ଭାବରେ ଜବାବ ଦେବି। ତେବେ ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କ'ଣ?
ଆଉ ଆପଣମାନେ କୁହନ୍ତୁ ଯେ ହଜାରେ ବାପର ଛୁଆକୁ କ'ଣ କୁହାଯିବ?
ମୁଁ କହିବି ଦିଦି, ମୁଁ କହିବି। ହଜାରେ ବାପାର ଛୁଆକୁ ଜାରଜ ସନ୍ତାନ କୁହାଯାଏ, କାରଣ ତା ବପାର ପରିଚୟ ହିଁ ନଥାଏ, କାରଣ ସେହି ଛୁଆ ହଜାର ବାପାର ସନ୍ତାନ। ହେଲେ ସେହି ହଜାର ବାପାର ଛୁଆ କିଏ ଦିଦି, ପ୍ଲିଜ ଟିକେ ଜଣେଇ ଦିଅନ୍ତୁ।
ତେଣୁ ଆମେ ହଉଛୁ ହଜାରେ ବାପର ଛୁଆ।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେ ପ୍ରକାର ଷ୍ଟାର୍ଟିଂରେ ଆପଣମାନେ ଗୋଟେ କମେଡ଼ି ସିଷ୍ଟମ ଭିଡ଼ିଓକୁ ଦେଖିଲେ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି ସେମାନେ ମଜାକ ଉଡ଼େଇଯିବେ, ଏହି ବିଷୟ ମନେ ରଖନ୍ତୁ। ସେ ପରମେଶ୍ୱର ଅଟନ୍ତି ଆଉ ସେ ମଜାକ ଉଡ଼ା ଯାଆନ୍ତି ନାହିଁ। ସୋ ଆମମାନଙ୍କର ଏହି ପ୍ରକାର ସର୍ଟ ଭିଡ଼ିଓ ଦେଖିବା ପାଇଁ କିମ୍ବା ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ପାଇଁ ଆମେମାନେ ଫେସବୁକ୍ରେ ମଧ୍ୟ କାର୍ଯ୍ୟ କରୁଅଛୁ। ମୁଁ ଆପଣଙ୍କ ସମ୍ମୁଖରେ ଆଇଡ଼ି ଦେଇଦେଉଛି। ସତ କହିବା ବୋଲି ଆପଣ ଯାଇକି ସର୍ଚ୍ଚ କରିବେ, ଏମିତି ବୋଲି ସର୍ଚ୍ଚ କରିବେ ଆଇଡ଼ି, ଆପଣ ଏମିତି ଆମମାନଙ୍କର ପ୍ରୋଫାଇଲ୍ ପାଇପାରିବେ। ଆପଣ ସେଠାରେ ମଧ୍ୟ ଫଲୋ କରନ୍ତୁ। ଆଉ ଫେସବୁକ୍ରେ ମଧ୍ୟ ବହୁତ ଗହଳି ଅନ୍ଧଭକ୍ତ ଅଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆମେମାନେ କଡ଼ା ଜବାବ ଦେବା। ତେବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣମାନେ ଏ ଦିଦିଙ୍କର ଦେଖୁଅଛନ୍ତି, ଏଠାରେ ଏହି ଦିଦିଙ୍କୁ ଆମେମାନେ ଜବାବ ଦେବା, ସେ ମଧ୍ୟ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ଭିଡ଼ିଓ ବନାଉଛନ୍ତି। ତେବେ ଆସନ୍ତୁ, ଏହି ଭିଡ଼ିଓକୁ ଆମେମାନେ ଷ୍ଟାର୍ଟ କରିବା।
ଧର୍ମକୁ ନେଇକି ଯେତେବେଳେ ବି ମୁଁ ଯାହା ଭିଡ଼ିଓ ବନେଇଛି, କୌଣସି ଭିଡ଼ିଓରେ ଯୀଶୁଙ୍କ ବିରୁଦ୍ଧରେ କିମ୍ବା ଯୀଶୁଙ୍କୁ ଅପମାନ କଲା ଭଳିଆ କେବେ କହିନଥିଲି ବା କହିନାହିଁ।
ଯୀଶୁଙ୍କୁ ତମେ ଅପମାନ କରିନ? କଣ୍ଟା ପିଟା କହିବାର ମାନେ କ'ଣ? ଯୀଶୁଙ୍କୁ କଣ୍ଟା ପିଟା, ପାଳଭୂତ କହିବା କ'ଣ? ଯୀଶୁଙ୍କୁ ତମେ ସମ୍ମାନ ଦେଲ କି? ସେହି ତାରିକାରେ ଯଦି ଆମେ ଜଗନ୍ନାଥଙ୍କୁ କିମ୍ବା ତମେ ପୂଜା କରୁଥିବା ଭଗବାନଙ୍କୁ ଆମେ ଏମିତି ତମ ୱେରେ ଯଦି ତମ ତାରିକାରେ କହିଥାନ୍ତା, ତେବେ ତମକୁ କେମିତି ଲାଗିଥାନ୍ତା? ଏଠାରେ ଆମକୁ ଆସିକି ସଫାଇ ଦେଉଅଛ ତମେ ଯେ ତମେ ଯୀଶୁଙ୍କର ମଜାକ କରିନ। ଅଲରେଡ଼ି ଭିଡ଼ିଓ ପଡ଼ିଅଛି, ଅଲରେଡ଼ି ତମକୁ ଜବାବ ମିଳିଛି। ଆଉ ହଁ, ଏମିତି ଯୀଶୁଙ୍କର ମଜାକ କରୁଥିବ, ଏମିତି ଜବାବ ପାଇବ, ଶେଷରେ ଆସିକି ଭୁଲ ମାଗିବ ଆଉ କ୍ଷମା ମାଗିବ। ତେଣୁକରି ତମ ପାଟିରେ ଡିସିପ୍ଲିନ୍ ରହିବା ଦରକାର। ସୀମା ଯେତେବେଳେ ଟପ୍ ହେଇଯାଏ, ସେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଆଉ ସେମିତି ତମେ ଦିନ ପ୍ରତିଦିନ ଯୀଶୁଙ୍କ ବିରୁଦ୍ଧରେ ଭିଡ଼ିଓ ବନେଇ ତମେମାନେ ଏମିତି ନାଟକ କରୁଛ, ଆଉ ଧରା ପଡ଼ିଲେ ମୁଁ କହିନାହିଁ, କ୍ଷମା କର, ଏଇଟା ସବୁ ଚଳିବ ନାହିଁ। ହଁ, ପବ୍ଲିକ ଅଲରେଡ଼ି ଦେଖି ସାରିଲାଣି ତମେ ଯୀଶୁଙ୍କୁ ନେଇ କେମିତି ପରିହାସ କରୁଅଛ। ହଁ, ଏଇ ଗୋଟିଏ ବିଷୟ ମନେ ରଖନ୍ତୁ। ତାପରେ ନିହାତି ଏହାର ପ୍ରତିଫଳ ପାଇବେ, କାରଣ ମନୁଷ୍ୟ ଯାହା ବୁଣିବ ତାହା କାଟିବ। ଓକେ, ଆଗକୁ ଆସନ୍ତୁ, ଏଇ ଦିଦି ଜଣକୁ କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଦେଖିବା।
କିନ୍ତୁ ହଁ, ତମମାନଙ୍କ ଭଳିଆ କିଛି ଖ୍ରୀଷ୍ଟ ଧର୍ମର ବା ଖ୍ରୀଷ୍ଟିଆନ ଧର୍ମର ଦଲାଲି ମାନଙ୍କ ପାଇଁ କିଛି କହିଛି। ଆଉ ହଁ, ମୁଁ କେତେବେଳେ କହିଲି? ସେଇ ସେତେବେଳେ କହିଲି ଯେତେବେଳେ ତମେ ମାନେ କହିଲ ଯେ ସମସ୍ତଙ୍କୁ ଜୟ ଯୀଶୁ, ଆଉ ଯିଏ ଜୟ ଯୀଶୁ ଲେଖିବେ ନାହିଁ ସିଏ ଅନ୍ଧକାରରେ ଅଛନ୍ତି, ସେମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ଦୁନିଆ କ'ଣ ସେମାନେ ବୁଝିନାହାନ୍ତି। ତାମାନେ ତମ କହିବା କଥା ହଉଛି ଯିଏ ଜୟ ଯୀଶୁ ଲେଖିବୁନି ମାନେ ଆମେ ଲେଖୁନାହୁଁ, ତେଣୁ ଆମେ ହଉଛୁ ଅନ୍ଧକାରରେ ଅଛୁ।
ଖ୍ରୀଷ୍ଟିଆନ ଲୋକ ନିଜର ଫେଥକୁ ଡିକ୍ଲେୟାର କରୁଛି ଆଉ କହୁଅଛି, ଯିଏ ଜୟ ଯୀଶୁ ଲେଖିବ ନାହିଁ ସେ ଅନ୍ଧକାରରେ ଅଛି, କାରଣ ସେ ଜୟ ଯୀଶୁର ଅର୍ଥ କ'ଣ ଆଉ ଜୟ ଯୀଶୁର ମତଲବ କ'ଣ ସେ ଜାଣିଅଛି ସ୍ପିରିଚୁଆଲ ୱେରେ। ହେଲେ କୌଣସି ମୁସଲିମ ଆସି ତ ଏ ବିଷୟକୁ ନେଇକି କଣ୍ଟ୍ରୋଭର୍ସି କରୁନି, କୌଣସି ହିନ୍ଦୁ ଭାଇମାନେ ତ ଏ ବିଷୟକୁ ନେଇ କିଛି କହୁନାହାନ୍ତି। ହେଲେ ତମେ କେଉଁଠୁ ଆସିଲ ଆଉ ତମେ କହୁଛ ତମକୁ କୁହାଗଲା? ତାଙ୍କ ଫଲୋୱର୍ସ, ତାଙ୍କ ପେଜ୍ର ଲୋକମାନଙ୍କୁ ସେ କହୁଛନ୍ତି ଯେ କେବଳ ନାମରେ ଭିଡ଼ିଓ ଦେଖୁଛି ଆଉ ଜୟ ଯୀଶୁ ଲେଖୁନାହିଁ, ସେଇଥିପାଇଁ ସେ ଭିଡ଼ିଓ କରିଥିବେ। କିନ୍ତୁ ତମେ ମଝିରେ ପଶିବା ପାଇଁ ଆଉ ଯୀଶୁଙ୍କୁ ଅପମାନ କରିବା ପାଇଁ ତମେ ଆସିକି କ'ଣ କଲ? ନିଜେ ଆସୁଛ, ବିବାଦ ଠିଆ କରୁଛ। ତମର ନାଁ ତ ଲିଷ୍ଟରେ ନିଆ ନାହିଁ ନା, ତମ ହିନ୍ଦୁ ଧର୍ମକୁ କୁହାଗଲା ନାଇଁ ନା, କିନ୍ତୁ ମଝିରେ ଆସିକି ତମେ ଜୟ ଯୀଶୁ ନାଁରେ କଣ୍ଟ୍ରୋଭର୍ସି କରିଲ। ଏମିତି ହିଁ ହିନ୍ଦୁ ଭାଇମାନେ ଅନେକ ଲୋକ ଅଛନ୍ତି, ଅନେକ କଥା କହୁଛନ୍ତି ସମସ୍ତେ, ଜୟ ଶ୍ରୀରାମ ଲେଖ, ଏମିତି ଲେଖ, ସେମିତି ଲେଖ। କାହିଁ ସେଠାରେ କିଛି କୌଣସି ଖ୍ରୀଷ୍ଟିଆନ ତ ପ୍ରୋବ୍ଲେମ୍ କରୁନାହାନ୍ତି। ହେଲେ ତମର କ'ଣ ବାଧି ଯାଉଛି ଜୟ ଯୀଶୁ ନାମରେ? ତମେ ଯଦି ଲେଖିବାର ନାହିଁ, ଲେଖିବ ନାହିଁ। ଏଠାରେ ଗୁଡ଼ାଏ କଥା କହିବାର ମତଲବ କ'ଣ? ଆସନ୍ତୁ ଆଗକୁ ଏ ଦିଦି ଜଣକ କ'ଣ କହୁଛନ୍ତି, ତାହା ମଧ୍ୟ ଶୁଣିବା।
ଆମେ ଅନ୍ଧ। ଯଦି ତମେମାନେ ଆଲୋକରେ ଅଛ, ତେବେ ଲାଇଟ୍ ଆଲୁଅ କାହିଁକି ବ୍ୟବହାର କରୁଛ?
ଏଇଟା ତ ତମ ପାଖରେ ବୁଝିବା ପାଇଁ ସେଇ ନଲେଜ ନାହିଁ, ସେଇ ଆତ୍ମା ତମ ଭିତରେ ନାହିଁ। ଆମେ ଯଦି ଉଜ୍ଜଳରେ ଅଛୁ, ତେବେ ଲାଇଟ୍କୁ କାହିଁକି ବ୍ୟବହାର କରୁଅଛୁ? ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନିଜେ ଲାଇଟ୍। ସେ କହିଲେ, ମୁଁ ଜଗତର ଜ୍ୟୋତି। ଏହି ବିଷୟକୁ ତମେ କେମିତି ଜାଣିବ? ବୁଝେଇଲେ ବି ତମେ ଜାଣିପାରିବ ନାହିଁ, କାରଣ ତମେ ସେହି ଘୋର ଅନ୍ଧକାରରେ ଅଛ। ତମେମାନେ ଚିହ୍ନି ପାରୁନ। ଆଖି ଅଛି, ଦେଖିପାରୁଛ, କିନ୍ତୁ ଜାଣିପାରୁନ। ତେଣୁକରି ଆଜି ଲୋକମାନେ ସୃଷ୍ଟିକର୍ତ୍ତାଙ୍କୁ ପୂଜା ନ କରି ସୃଷ୍ଟିକୁ ପୂଜା କରୁଛନ୍ତି। ସେମାନେ ଦେଖୁଛନ୍ତି, ଜାଣୁଛନ୍ତି, ବିନାଶ ବସ୍ତୁ ଗୁଡ଼ିକ ପୂଜା କରୁଛନ୍ତି। ରାସ୍ତାରେ ଯାଉଛ, ଦେଖୁଛ କ'ଣ ଅଛି କ'ଣ ନାହିଁ, ଜାଣିପାରୁଛ, କିନ୍ତୁ ଜାଣି ଜାଣି ନ ଜାଣିଲା ପରି କାମ କରୁଛ। ତେଣୁକରି ଆମକୁ ପଥ ପ୍ରଦର୍ଶକ ହୁଅନ୍ତି ଏବଂ ପ୍ରତ୍ୟେକ ବିଷୟରେ ପରିଚାଳନା କରୁଥିବା ପରମେଶ୍ୱର, ସେ ନିଜେ ଲାଇଟ୍ ଅଟନ୍ତି ଆଉ ସେ ଜଗତର ଜ୍ୟୋତି ଅଟନ୍ତି। ତେଣୁକରି ଆମେ ଜ୍ୟୋତିରେ ଅଛୁ। ଏହା ଆତ୍ମିକ ବିଷୟରେ କୁହାଯାଇଅଛି, କିନ୍ତୁ ଆତ୍ମିକ ବିଷୟ ଏବଂ ସାଂସାରିକ ବିଷୟ ବହୁତ ଡିଫରେଣ୍ଟ ରହିଅଛି। ଆତ୍ମିକ ବିଷୟ ତୁମକୁ ବୁଝିବା ପାଇଁ କଷ୍ଟକର, ଆମେ ଯେତେ ବି ଆପଣଙ୍କୁ ବୁଝେଇବୁ। ଯଦି ତୁମେ ନିଜକୁ ନମ୍ର କରିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ, ନିହାତି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୁଝିପାରିବ। ଏହା ଏକ ବଡ଼ ବଡ଼ ଶିକ୍ଷିତ ଏବଂ ପଣ୍ଡିତମାନଙ୍କ ପାଇଁ ଚ୍ୟାଲେଞ୍ଜେସର ବିଷୟ ଅଟେ। ଆସନ୍ତୁ ଆଗକୁ କ'ଣ କହୁଛନ୍ତି, ତାହା ମାନେ ଶୁଣିବା।
ହଁ, ଆଉ ଗୋଟିଏ କଥା ଯେ ମୁଁ ଯେତେବେଳେ ବି ଭିଡ଼ିଓ ବନେଇଛି, ମୁଁ ତୁ ନୁହେଁ, ମୁଁ ତୁ ବ୍ୟବହାର କରିନାହିଁ। ମୁଁ ସେଇ ଜାଗାରେ ବ୍ୟବହାର କରିଛି ତମେ, ତମେ ମାନେ, ତୁମର, ତୁମମାନଙ୍କର, ଏଇଭଳିଆ ମୁଁ ବ୍ୟବହାର କରିଛି। କିନ୍ତୁ ତମମାନଙ୍କ ପାଖରୁ ତ ଏତିକି ଆଶା କରିବା ମଧ୍ୟ ଭୁଲ।
Oh, you want to gain respect from Christian and just you are coming to mocking our Jesus Christ. ତମେ ଯାହାକୁ ମଜା କରୁଛ, ତମେ ଯାହାକୁ କଣ୍ଟା ପିଟା ବୋଲି କହୁଛ, ତମେ ଯାହାକୁ ପାଳଭୂତ ବୋଲି କହୁଛ, ଆଉ ସେହି ଲୋକମାନଙ୍କ ଠାରୁ ତମେ ରେସପେକ୍ଟ ପାଇବା ପାଇଁ ଚାହୁଁଅଛ ଆଉ ତମେ ରେସପେକ୍ଟ ଖୋଜୁଛ। ସାଲ୍ୟୁଟ୍। ତମ ଦେବାଦେବୀଙ୍କୁ ଯଦି କେହି କିଛି କହୁଛି, ତମେ କୋଉ ତାରିକାରେ ତାଙ୍କୁ ଜବାବ ଦେଉଛ, ତା ଆମକୁ ଭଲ ଭାବରେ ଜଣା। ତମେ ଜାଣିଛ, give respect and take respect. ତମେ ଯଦି ଜଣକୁ ରେସପେକ୍ଟ ଦେଇଛ, ରେସପେକ୍ଟ ପାଇବ। ଯଦି ରେସପେକ୍ଟ ଦେଇନ, ରେସପେକ୍ଟ ପାଇବ ନାହିଁ। ତମେ ଯଦି ଟମାଟୋ ବୁଣି ଟମାଟୋ ଲଗେଇବ, ଟମାଟୋ ପାଇବ, ମରିଚ ନୁହେଁ। ମରିଚ ଗଛ ଲଗେଇବ, ମରିଚ ପାଇବ। ତମେ ଯଦି ଟମାଟୋ ଗଛରେ ବାଇଗଣ ଖୋଜିବ, ତାହା କେବେ ବି ମଧ୍ୟ ପାଇବ ନାହିଁ। ଏହି ବିଷୟ ଜାଣିକି ରଖିଥାଅ। ତେଣୁକରି ରେସପେକ୍ଟ ପାଇବା ପାଇଁ ଚାହୁଁଛ, ରେସପେକ୍ଟ ଦିଅ, ରେସପେକ୍ଟ ମିଳିବ। ଓକେ, ଆସିଛି ଆଉ ଫୁଟାଣି ମାରିକି କହୁଛି ଦିଦି ଜଣକ, ତମେ ତ ଆଉ ମୋତେ ରେସପେକ୍ଟ ଦେଇନ। ଖ୍ରୀଷ୍ଟିଆନ କେଉଁ ତାରିକାରେ ତୁମକୁ ରେସପେକ୍ଟ ଦିଆହେବ? ଆମେ ଯାହାକୁ ପୂଜା କରୁଛୁ, ଆମର ଯିଏ ସୃଷ୍ଟିକର୍ତ୍ତା, ଯିଏ ସାରା ପୃଥିବୀର ମାଲିକ, ସେ ପ୍ରଭୁଙ୍କୁ ତମେ କଣ୍ଟା ପିଟା ପାଳଭୂତ ବୋଲି କହୁଛ ଆଉ ରେସପେକ୍ଟ ଚାହୁଁଛ। ରେସପେକ୍ଟ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ପାଇବାର ଯଦି ଅଛି, ଖ୍ରୀଷ୍ଟିଆନ ମାନଙ୍କ ସଙ୍ଗରେ ଉଠ ବସ କର, ରେସପେକ୍ଟ ପାଇବ। ହଁ, ଏମିତି ବି ଖ୍ରୀଷ୍ଟିଆନ ମାନେ ହ୍ୟୁମାନିଟି ଜାଣିଛନ୍ତି ଆଉ ଜଣକୁ କଥାବାର୍ତ୍ତା କରିବା ଜାଣିଛନ୍ତି। ତମ ପରି ଯୀଶୁଙ୍କୁ ନେଇ ଏପଟେ ସେପଟେ କିମ୍ବା ହିନ୍ଦୁ ଦେବାଦେବୀଙ୍କୁ ନେଇ ଏପଟେ ସେପଟେ କହୁନାହାନ୍ତି। ଓକେ, ସୋ ଆସନ୍ତୁ ଆଗକୁ ଆମେ ଦେଖିବା।
ତମେ ପରା ବହୁତ ଶିକ୍ଷିତ, ତେବେ ତମ ଅପୋଜିଟ ଲୋକମାନଙ୍କ ସହିତ ଏମିତି କେମିତି ତୁ ତା କରିକି କଥା ହଉଛ? ହଁ, ମୁଁ ଜାଣେ ତୁମର ହଜାରେ ଫାଦର, ତୁମେ ବା କୁଆଡୁ ସମ୍ମାନ ଶିଖିବ?
ହଁ, ଆମେ ବି ଏହା ଜାଣିଛୁ, ତମର ହଜାରେ ବାବା, ତମେ କୁଆଡ଼େ ଯୀଶୁଙ୍କୁ ରେସପେକ୍ଟ ଦେବା ଜାଣିବ? ତମେ କୁଆଡ଼େ ଖ୍ରୀଷ୍ଟିଆନ ଲୋକମାନଙ୍କୁ ରେସପେକ୍ଟ ଦେବା ଜାଣିଛ? ତମର ପରା ହଜାରେ ବାବା,
ଗୋଟେ ବାପର ଛୁଆ ହେଇଥିଲେ ସମ୍ମାନ ଶିଖିଥାନ୍ତ, କିନ୍ତୁ ତମର ଯେହେତୁ ହଜାରେ ଫାଦର, ତୁମେ ବା କୁଆଡୁ ଶିଖିବ ସମ୍ମାନ? ତେଣୁ
ତମର ବାବା ଯଦି ଜଣେ ହେଇଥାନ୍ତା, ତମେ ଖ୍ରୀଷ୍ଟିଆନିଟିକୁ, ଯୀଶୁଙ୍କୁ ରେସପେକ୍ଟ ଦେବା ଜାଣିଥାନ୍ତା। ଯେହେତୁ ତମର ପରା ହଜାରେ ବାବା, ଆଉ ତମେ କେମିତି ଯୀଶୁଙ୍କୁ ରେସପେକ୍ଟ ଦେବା ଜାଣିଛ? ଏହି କଥା ତମେ ଭଲ ଭାବରେ ଜାଣିଛ ଆଉ ଭଲରେ ଜାଣିଛ ମଧ୍ୟ ଆଉ ବୁଝିଛ ମଧ୍ୟ। ଆସନ୍ତୁ, ଆଗକୁ କ'ଣ କହୁଛନ୍ତି ତାହା ଦେଖିବା ମାନେ।
ତେଣୁକରି ତମେ ହଉଛ ହଜାରେ ବାପର ଛୁଆ। ଆଉ ଆପଣମାନେ କୁହନ୍ତୁ ଯେ ହଜାରେ ବାପର ଛୁଆକୁ କଣ କୁହାଯିବ? କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।
ହଁ, ଆପଣ ମଧ୍ୟ କମେଣ୍ଟ କରନ୍ତୁ, ଯେତେ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ହଜାରେ ବାପାଙ୍କର ଛୁଆକୁ କ'ଣ ବୋଲି କୁହାଯିବେ? ଆଉ ଆପଣ ଜାଣିଛନ୍ତି, ନିହାତି କମେଣ୍ଟ କରିବେ। ଆଜି ଏମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ଟ୍ରୋଲ କରୁଛନ୍ତି, ଯୀଶୁଙ୍କୁ ନେଇ ମଜା କରୁଛନ୍ତି, ଥଟ୍ଟା କରୁଛନ୍ତି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏଠାରେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ଆବଶ୍ୟକ ଅଟେ। ଆମ ଜେପି ଓଡ଼ିଆ ଚ୍ୟାନେଲରେ ଯେତୋଟି ବି ଆପଣ ଭିଡ଼ିଓ ଦେଖିବେ, ସେମାନଙ୍କୁ ଆମେ ଜବାବ ଦେଇଛୁ ଆଉ ସେମାନଙ୍କୁ ତାରିକାରେ ଜବାବ ଦେଉଛୁ। ଯେତେ ଲୋକମାନେ ଯୀଶୁଙ୍କୁ ମଜା କରୁଛନ୍ତି, ଯୀଶୁଙ୍କୁ ମଜାକ କରିବା ଏବଂ ଯୀଶୁଙ୍କୁ ଥଟ୍ଟା କରିବା ଆଜି ଏମାନଙ୍କ ପାଇଁ ଏକ ଟ୍ରେଣ୍ଡିଂ ହେଇଗଲା। ଯେଉଁ ଦେଶରେ, ଭାରତ ଦେଶରେ ଅନ୍ୟ ଧର୍ମକୁ ନିନ୍ଦା ଅପମାନ କରିବା ପାଇଁ ଆକ୍ଟ ଅଛି, ଧାରା ଅଛି ଆଉ ସେମାନଙ୍କ ଉପରେ ଆକ୍ସନ୍ ଅଛି ଆଉ ଏହା ଏକ ଅପରାଧ ଅଟେ, ଏହି ପ୍ରକାର ଦେଶରେ ଆଜି ଯୀଶୁଙ୍କ ନାମରେ କେମିତି ଏମାନେ ମଜାକ ଏବଂ ଟ୍ରେଣ୍ଡିଂ ବନେଇକି ରଖିଅଛନ୍ତି? ଆଉ ଆମେମାନେ ଏହି ସମସ୍ତ ବିଷୟକୁ ନିହାତି ଜବାବ ଦେବୁ, ହଁ, ଆଗକୁ ଦେଉଥିବୁ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟାନ୍ୟ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଏହି ପ୍ରକାର ଲୋକମାନଙ୍କୁ ପ୍ରଶାସନ ଦେଖୁ, ଏଇମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଉ ବିଶେଷ କରି ଆମ ଓଡ଼ିଶା ସାଇବର ପୋଲିସକୁ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଏମାନେ କି ପ୍ରକାର ଭାବରେ, କେଉଁ ୱେରେ, କେଉଁ ତାରିକାରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଏବଂ ଯୀଶୁଙ୍କୁ ମଜା କରିବା ପାଇଁ ବାହାରି ଅଛନ୍ତି ଆଉ ସଦାବେଳେ ଯୀଶୁଙ୍କର ଅପମାନ ଏମାନେ ନିଜର ପ୍ରତ୍ୟେକ ଭିଡ଼ିଓରେ କରିଅଛନ୍ତି। ସୋ ଫାଇନାଲି ଏହି ଭିଡ଼ିଓକୁ ଟିକେ ଆପଣ ବହୁତ ଲୋକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.